ଏ ଅପମାନର ପ୍ରତିଶୋଧ ମୁଁ ନିଶ୍ଚୟ ନେବି। ଏ ଅପମାନ ବି ମୁଁ ଭୁଲିବିନି, କେବେ ଭୁଲିବିନି ମୁଁ। ତମମାନଙ୍କୁ କ'ଣ ଲାଗୁଛି? ତମମାନେ ଜିତିଗଲ।
ଆଉ ଏ ସାହୁ ପରିବାର ଆପଣଙ୍କ ପାପର ବୋଝରୁ ଏବେ ମୁକ୍ତି ପାଇଯାଇଛି। ଏ ପରିବାରରେ ଏବେ ଆପଣଙ୍କର ହୁକୁମ ଆଉ ନାହିଁ। ଏ ଘରେ ତେଜେଶଙ୍କର ପ୍ରକୃତ ମା ସରସ୍ୱତୀ ଦେବୀଙ୍କର, ସିଏ ହେଉଛନ୍ତି ଏ ଘରର ଅସଲ ମାଲିକାଣୀ। ତେଣୁ ଏବେ ଏଇଠୁ ସିଏ ନୁହଁ, ଏ ଘରୁ ଆଉ ଆମ ସମସ୍ତଙ୍କ ଜୀବନରୁ ଆପଣ ବାହାରି ଯାଆନ୍ତୁ, ବାହାରି ଯାଆନ୍ତୁ ଏଇଠୁ।
ଦେଖୁଛୁ ତ ତୁ, କାଲି ଏ ଘରକୁ ଆସିଦେବା ଗୋଟେ ମାମୁଲି ଝିଅ କେତେ ବଡ଼ ବଡ଼ କଥା କହୁଛି, ଦେଖୁଛୁ ନା ତୁ? ମତେ ହୁକୁମ ଦେବାକୁ ଚେଷ୍ଟା କରୁଛି।
ଠିକ କହୁଛନ୍ତି। ଏବେ ଆଉ ତମେ ଘରର ମାଲିକାଣୀ ହେଇକି ନା, ବରଂ ଏ ଘର ପାଇଁ ତମେ ସବୁଠୁ ବଡ଼ କଳଙ୍କ। ସେଇଥିପାଇଁ ତମକୁ ଭଲରେ ଭଲରେ କହୁଛି, ମୁଁ ପୁଲିସକୁ ଫୋନ୍ କରିକି ତମ ବେଲ୍ କ୍ୟାନସଲ୍ କରିବା ଆଗରୁ ଚୁପଚାପ ଏଠୁ ଚାଲିଯାଅ। ଆଉଟ୍ ଆଇସେ।
ଠିକ ଅଛି, ତୁ ଏ ଭିଖାରୀ ମିଛୁଆ ମା ଆଉ ଏ ବଦମାସ ଝିଅ କଥାରେ ପଡ଼ି ତୋର ସବୁଠୁ ବଡ଼ ଷ୍ଟ୍ରେନ୍ଥ ଆଉ ତୋ ସାହସକୁ ପାଦରେ ଏଡ଼େଇ ଦଉଛୁ ତ। ଛାଡ଼, ହେଲେ ମୁଁ କାହାକୁ ଛାଡ଼ିବିନି, କାହାକୁ ବି ନୁହେଁ। ଏ ଅପମାନର ପ୍ରତିଶୋଧ ମୁଁ ନିଶ୍ଚୟ ନେବି। ଏ ଅପମାନ ବି ମୁଁ ଭୁଲିବିନି, କେବେ ଭୁଲିବିନି ମୁଁ। ତମମାନଙ୍କୁ କ'ଣ ଲାଗୁଛି? ତମମାନେ ଜିତିଗଲ। ୟାର ପ୍ରତିଶୋଧ ମୁଁ ଏମିତି ନେବି ଯୋଉଠି ତମମାନଙ୍କର ପୁରା ଖାନଦାନ, ପୁରା ପରିବାର ଖୁସି ମୁଁ ଗୋଟେ ମୁହୂର୍ତ୍ତରେ ନଷ୍ଟ କରିଦେବି, ଗୋଟେ ମୁହୂର୍ତ୍ତରେ ବର୍ବାଦ କରିଦେବି। ତମମାନେ ଗୋଟେ କଥା ମନେ ରଖ, ଭଲ ଭାବରେ କାନ ଦେଇକି ଶୁଣ, ଏ ଭବାନୀ ଦେବୀ ନିଜର ପ୍ରତିଶୋଧ ନେବାକୁ କେବେ ବି ଭୁଲେନି, କେବେ ନୁହଁ। ଦେଖିନେବି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।